ଆପଣମାନେ ଯଦି ସୋଲାର ବୋରୱେଲଟା ଯଦି ଆବେଦନ କରବା ଲାଗି ଚାହୁଁଛନ୍ ଆଉ ଯଦି ବି ଆପଣମାନେ ଆବେଦନ କରିଛନ୍, ତେବେ ତାହେଲେ ଆପଣଙ୍କର ଲାଗି ଏଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ। ଆପଣମାନେ ଯେତେବେଳେ ବୋରୱେଲଟା ଆବେଦନ କରୁଥିଲେ, ସେ ସମୟ ଭିତରେ ଆପଣଙ୍କୁ ବହୁତ ସାରା ଅସୁବିଧା ହେଉଥିଲା, ଯାହାକି ସରକାର ଆପଣଙ୍କ ଲାଗି ଡେଟ୍ ଦେଇଥିଲେ 4 ତାରିଖରୁ ଆପଣକେ ଦିଆଗଲା ଆଜ୍ଞା 16 ତାରିଖ ପତେ। ପହଲା ଡେଟ୍ ଆପଣମାନେ ମନେ ରଖନ୍, 4 ତାରିଖରୁ 16 ତାରିଖ ଭିତରେ ଆପଣଙ୍କୁ ଡେଟ୍ ଦିଆଗଲା। ତାପରେ ସେକେଣ୍ଡ ଡେଟ୍ ଦେଲେ 16 ତାରିଖରୁ ଆପଣକେ 22 ତାରିଖ ପତେ ଆଜ୍ଞା। ଆଜି ହଉଛେ ଯେନ୍ଟାକି 22 ତାରିଖ, ଆଉ ଦେଖମା ବୋଲେ ତାର ଡେଟ୍ଟା ବି ଅଲରେଡ଼ି ବଢ଼ି ସାରିଛି ଆଜ୍ଞା। କେତେ ପତେ ତାର ଡେଟ୍ଟା ବଢ଼ିଛେ, ସବୁ ଡିଟେଲ୍ ମୁଇଁ ଆଜି ଆପଣକେ ଜଣାବି ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣମାନେ ଯଦି ଜାଣିବେ, ଆମ ଓଡ଼ିଶା ସରକାର ଆପଣମାନଙ୍କର ଲାଗି ଯାହାକି ବୋରୱେଲ୍ ଯୋଜନାଟା ଆବେଦନ କରବା ଲାଗି ଯାହାଟା ଅନଲାଇନ୍ ପ୍ରକ୍ରିୟାଟା ଆରମ୍ଭ କରିଦେଲେ, କିନ୍ତୁ ସେନେ କାମ କରୁଛନ୍ ଆର୍ ସେନେ କାମ କରି ନେଇ ଜାନବା। କେନ୍ତା ଦେଖନ୍, 4 ତାରିଖ ଦିନ ଆରମ୍ଭ କରିଦେଲେ, ତାପରେ ଆର୍ ଛନେ ବନେ ଟିକେ ଆନ୍ଦୋଳନ କଲେ ଯେତେବେଲେ ଲୋକମାନେ, ସେ ସେମାନେ ଆର୍ 2 ଦିନ ବଢ଼େଇ ଦେଲେ। ଏବେ ଯେନ୍ଟାକି ବ୍ୟାଙ୍କ ମାନେ ଭିଡ଼ ଭାଡ଼ ହେବା ଲାଗି ଆର୍ 2-4 ଦିନ ବଢ଼େଇ ଦେଇଛନ୍। ତ ସରକାର ଇନେ ଗୋଟେ କାମ ଭୁଲ କରୁଛନ୍, କରୁଛ ତ ଭାଇ, ଗୋଟେ କାମ କରୁଛନ୍, ଭଲସେ କରନ୍। କାଁ ଯେ ଏଖା ମାଡ଼େ ଗୋଟେ ଥର ଗୋଟେ ଡେଟ୍ ବଢ଼େଇ ଦେଲେ, ମାସେ କରିଦେଲେ କାଣା ନାଇଁ ହେଉଥିଲା କେ ଯେ ବାରମ୍ବାର 10 ଥରକେ ଇଟା ଲୋକକେ ହଇରାଣ ହେଲା ପରେ ଲୋକ ସୋର ପାଇପାରୁଛନ୍। ତ ଯାହା ବି ହଉ, ଏବେ ଟିକେ ଖୁସି ଲାଗୁଛେ ଯେ ଆମ ଚାଷୀ ଭାଇମାନେ ଏବେ ଆପଣମାନେ ମନ ଇଚ୍ଛା ଆବେଦନ କରିପାରିବେ। କିନ୍ତୁ ଦୁଃଖର କଥା ହେଲା ଯେ ଚାଷୀ ଭାଇମାନଙ୍କର ପାଖେ ଏବେ ପଇସା ନେନା। କେନ୍ତା ପଇସା ନେନା ବୋଲେ, ଧାନ ବିକିଲେ ତ ପଇସା ପାଇବେ, ନାଇଁ ହେଲେ କେନେ ପଇସା ପାଇବେ? ଅଧା ଚାଷୀ ଭାଇମାନେ ଏବେ ପତେ ବି କପା ବି ନେଇ ବିକବା, ତାହେଲେ କପା ବି ବିକ୍ରି ବଟା ବି ନାଇଁ ହେବା। ତାର ସଙ୍ଗେ ସଙ୍ଗେ ଦେଖମୁ ବୋଲେ ଧାନ ବି ଅଧା ଜାଗାନେ ବିକ୍ରି ହେଇଛେ ଆର୍ ଅଧା ଜାଗାରେ ଏ ପତେ ବି ଧାନ ମଣ୍ଡି ମାନେ ଟୋଟାଲି ବିକ୍ରି ନାଇଁ ହେବା। ତାଲ ମାନେ ଦେଖମା 90%ରୁ, 100%ରୁ ଦେଖମା ବୋଲେ 85% ଭିତରେ ଯେନ୍ଟା ମଣ୍ଡି ମାନେ ଖୋଲିଛେ, ବାକିଟା ମଣ୍ଡି ଏ ପତେ ନେଇ ଖୋଲବା। ତାହେଲେ ବାକିଟା ଏବେ ଇ ମାସ ଭିତରେ ଖୋଲିଯିବା, କେନ୍ଟା ଜାନୁଆରୀ ମାସ ଭିତରେ ବି ଅଛେ। ଆର୍ ସେ ଅଛେ ତ ଆଜ୍ଞା ଗୋଟେ କଥା, କିନ୍ତୁ ଟୁକନ୍ ଦେଖମୁ ବୋଲେ ଚାଷୀ ମାନେ କାଟା ଜାନୁଆରୀ, କାଟା ଫେବୃଆରୀ, କାଟା ଡିସେମ୍ବର ସରିଲା ପରେ, ଏନ୍ତା ବିଭିନ୍ନ ପ୍ରକାର ଡେଟ୍ ମାନେ ଆପଣମାନଙ୍କର ଲାଗି ଅଛେ ଆଜ୍ଞା। ତ ଏବେ ଯାହା ବି ହଉ, ଏବେ ଆମେ ବୋରୱେଲ୍ ଯୋଜନା ଉପରେ କିଛି ଆଲୋଚନା କର୍ମା। ଦେଖୁନ୍, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଓଡ଼ିଶା ସରକାର ଆପଣମାନେ ବୋରୱେଲ୍ଟା ଆବେଦନ କରବା ଲାଗି ଦେଇଦେଲେ, ଯାହାକି ସମୟଟା ବି ବଢ଼େଇ ଦେଇଛନ୍। ଆର୍ ସେ ସମୟ ଯଦି ଆମେ ଦେଖମୁ, ତେବେ ତାହେଲେ ଆପଣଙ୍କ ଲାଗି ଖୁସି ଖବର। କାଁ ଯେ ଦେଖୁନ୍, ଆପଣମାନେ ଯେତେବେଲେ ଆବେଦନଟା କରୁଛନ୍, ସେ ସମୟ ଭିତରେ ଆପଣକେ ଆର୍ଆଇ ପାଖକେ ଯିବା ପଡ଼ୁଛେ, ତହସିଲଦାର ପାଖକେ ଯିବା ପଡ଼ୁଛେ, ଓକିଲ ପାଖକେ ଯିବା ପଡ଼ୁଛେ। କାଁଥି ଲାଗି ନା ଆପଣଙ୍କର ଜମି ଯେନ୍ଟା ଅଛେ ଇଜମାଲିରେ, ମାନେ ଜଏଣ୍ଟ ପଟ୍ଟା, ଆପଣ ଜେଜେବାପା, ତାର ବାପା, ଏନ୍ତା ବିଭିନ୍ନ ପ୍ରକାର ନାତି ପୁତି ସୁତି ପତେ ସେ ଜମି ପଟା ଇଜମାଲି ମନକେ ରହିଯାଇଛେ। ସେଟା କରେକ୍ସନ୍ କରବା ଲାଗି ଆପଣକେ ଦିନେରୁ 2 ଦିନ ଟାଇମ୍ ଲାଗୁଛେ। ହୟତ ଗୋଟେ ଆଜ୍ଞା ଲାଗି କରବା ଲାଗି ନେଇ ପୁନି କରିପାରବା। ଆପଣ ମନେ କରାଯାଉ, ଆପଣ ଆଜି ଆପଣଙ୍କର ଜମି ପଟାଟା ଆପଣଙ୍କର ଜେଜେବାପାର ନାଁରେ ଅଛେ, ସେଟା ଯେତେବେଲେ ଆପଣ ଇପିଡିପିଟ୍ କରବା ଯାଉଛନ୍, ମାତ୍ର 10 ମିନିଟ୍ର କାମ ଏ ଇପିଡିପିଟ୍, କିନ୍ତୁ ଏବର ଡେଟ୍ରେ 10 ମିନିଟ୍ ନେଇସି କେନ୍ତା 3ରୁ 4 ଦିନ ଲାଗୁଛେ ଇପିଡିପିଟ୍ କରବା ଲାଗି। କେନ୍ତା 3ରୁ 4 ଦିନ ନା, ଏବେ ଆର୍ଆଇ ଅଫିସ୍, ତହସିଲ ଅଫିସ୍ ମାନେ ସବୁବେଲେ ଭିଡ଼ ଆଜ୍ଞା, ପ୍ରବଳ ଭିଡ଼, ଲୋକ ତ ଅତ୍ୟାଚାର, ଯାହାକି ଆପଣ ବୋରୱେଲ୍ କରବା ଲାଗି ପଲେଇ ଆଉଛନ୍। ତାର ସଙ୍ଗେ ସଙ୍ଗେ ବ୍ୟାଙ୍କରେ ବି ଦେଖମୁ ବୋଲେ ବହୁତ ଗୁଡ଼େ ଭିଡ଼ ହେଇଯାଉଛି। ଦିନକେ ଯଦି ବ୍ୟାଙ୍କକେ ଯିବେ, 100-200 ଲୋକ କମ୍ପଲସରି ଜାମ୍ ହେଇଯାଇଛି ଆଜ୍ଞା, ପୁରା ଟ୍ରାଫିକ୍ ଛେକଲା ଭଳିଆ ସେ ଭଳିଆ ଜାମ୍ ହେଇଯାଇଛି। ତ ଏବେ ଦେଖମା, ଆମର ସରକାର ଆପଣମାନଙ୍କର ଲାଗି ଯେନ୍ଟାକି ବ୍ୟବସ୍ଥା କରିଦେଲେ, ଡେଟ୍ଟା ଟିକେ ବଢ଼େଇ ଦେଲେ, ଆଉ ସେ ଡେଟ୍ କେତେ ପତେ ବଢ଼ିଛେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆମେ ଦେଖବା ଲାଗି ପାଇପାରମା ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ହିତାଧିକାରୀ ପଞ୍ଜୀକରଣ, ଯାହାକି 31/12/2023। ଆଗରୁ କେତେ ଥିଲା? 22 ତାରିଖ 12 ମାସ 2023 ଥିଲା ଆଜ୍ଞା, ଯେନ୍ଟାକି ସରକାର ଏବେ ଆପଣମାନଙ୍କ ଲାଗି ଆଉ ଥରେ ବଢ଼େଇ ଦେଲେ, ଯାହାକି ଆପଣମାନେ 30/12/2023 ପତେ ଆଁଖ୍ କାନ୍ ଲୋମି କରି ବିନ୍ଦାସ ଅଚିନ୍ତା ବେଫିକର ହେଇକରି ଆଜ୍ଞା ଆବେଦନଟା କରିପାରିବେ। ଆର୍ ବ୍ୟାଙ୍କରେ ବି ଆପଣମାନେ ଯଦି ଆଗରୁ ଯଦି ଅନଲାଇନ୍ କରିଦେଇଛନ୍ ବୋଲେ ବ୍ୟାଙ୍କରେ ବି ତ ବେଶୀ ଭିଡ଼ ହେଉଛି ଆଜ୍ଞା। 31/12/2023 ତାରିଖ ଭିତରେ ଆପଣକେ ଓଭରଡ୍ରାଫ୍ଟ କରିପାରିବେ FD, ଯେନ୍ଟାକି ଆପଣଙ୍କର ଯେନ୍ ୟୁନିୟନ୍ ବ୍ୟାଙ୍କରେ, ଆପଣମାନେ ଯେକୌଣସି ଗୋଟେ ୟୁନିୟନ୍ ବ୍ୟାଙ୍କରେ ଯାଇକରି ଆପଣମାନେ ଆପଣଙ୍କର ଜିଲ୍ଲାର ଯେକୌଣସି ୟୁନିୟନ୍ ବ୍ୟାଙ୍କରେ ଆରାମରେ କରିପାରିବେ। ତ ଆପଣଙ୍କର ବର୍ଗ ହିସାବରେ ଡିପେଣ୍ଡ କଲା, ଆପଣଙ୍କର ST, SC ସେ ହିସାବରେ ଆପଣଙ୍କର ପଇସା ଦିଆ ପଡ଼ୁଛେ। ଆପଣଙ୍କର OBC, SC ଅଛନ୍ ବୋଲେ, OBC କାଷ୍ଟ ଅଛନ୍ ବୋଲେ ଆପଣଙ୍କୁ 20,000 ଟଙ୍କା, ଆଉ ST SC ମାନଙ୍କର BPL card ଅଛି ବୋଲେ ଆପଣଙ୍କୁ ଇନେ 10,000 ଟଙ୍କା ଲେଖା ପଡ଼ୁଛେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଉଠା ଜଳସେଚନ ନିଗମ ଓଡ଼ିଶା ସରକାରଙ୍କ ଏକ ସଂସ୍ଥା, ନୂଆପଲ୍ଲୀ, ଭୁବନେଶ୍ୱର ଆଜ୍ଞା।
ଚାଷୀ ଭାଇମାନଙ୍କ ଆଗ୍ରହ ଓ ଅନୁରୋଧ କ୍ରମେ, ଆମର ଚାଷୀମାନେ ବେଶୀ କରି ଆଗ୍ରହ ବୋଲିକରି କୁହାଯାଉଛି ଆର୍ ବେଶୀ କରି ଅନୁରୋଧ କରାବା ଲାଗି ଯାହାକି ଓଡ଼ିଶା ସରକାର ଆପଣଙ୍କ ଲାଗି ଡେଟ୍ଟା ବଢ଼େଇ ଦେଲେ। ଜଣାଇ ଦିଆଯାଉଛି ଯେ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚନ କାର୍ଯ୍ୟକ୍ରମରେ ବିଦ୍ୟୁତ ସଂଯୋଗ ଓ ସୌର ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ପଞ୍ଜୀକରଣ ଓ ଅଂଶଧନ, ମନେ ରଖନ୍, ଦରଖାସ୍ତ ପଞ୍ଜୀକରଣ ଓ ଅଂଶଧନ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖାରେ ଦାଖଲ କରିବା ସମୟକୁ 30/12/2023 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍। ଆପଣମାନେ ନୋଟିସଟା ବି ଦେଖିପାରୁଥିବେ। ମୁଇଁ ଆପଣଙ୍କ ବିନା ପ୍ରୁଫ୍ରେ କେବେ ବି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ ଆଜ୍ଞା। ଯାହାକି ଶନିବାର ପର୍ଯ୍ୟନ୍ତ ବୃଦ୍ଧି କରାଗଲା 30 ତାରିଖ ପତେ, ଇ ମାସର ଲାଷ୍ଟ 30 ତାରିଖ ପତେ ଆପଣମାନେ ଆରାମସେ କରିପାରିବେ। ଏହି ପ୍ରକାର ସ୍ଥାପନ ନିମନ୍ତେ ଦରଖାସ୍ତ ଓ ଅନ୍ୟାନ୍ୟ ତଥ୍ୟ ୱେବସାଇଟ୍ ww.http://odishalift.comରେ ଉପଲବ୍ଧ ଅଛି। ଇନେ ଯାଇକରି ଆପଣମାନେ ଆରାମସେ I card ଲୋମିକର ଆବେଦନ କରିପାରିବେ। କେନ୍ତା ଆବେଦନ କରବା ଲାଗି ଚାହୁଁଛନ୍, ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା, ସେ ଲିଙ୍କ୍ରେ ଦେଖିକରି ବି ଆପଣମାନେ ଆରାମସେ ଆବେଦନଟା କରିପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।